ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ରକ୍ଷକ ଦୈତାପତିମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ବାହୁଟ କଣ୍ଟନୀତି ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଜି ବିଳମ୍ବିତ ରାତି ଅର୍ଥାତ୍ 5 ତାରିଖ ରାତି 1 ସମୟରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଦେବସ୍ନାନ ନୀତି। ରତ୍ନ ସିଂହାସନ ଛାଡ଼ି ସ୍ନାନ ମଣ୍ଡପକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧାମୂର୍ତ୍ତି। ଏଥିପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ରକ୍ଷକ ଦୈତାପତିମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ସହ ମହାପ୍ରଭୁଙ୍କ ବାହୁଟ କଣ୍ଟନୀତି ସହ ସେନାପଟା ଲାଗି କରିବେ। ସେଭଳି କୋଠ ସୁଆଁସିଆମାନେ ଶ୍ରୀଜୀଉମାନଙ୍କ ପହଣ୍ଡି ପାଇଁ ଚାରମାଳ ବାନ୍ଧିବେ। ରାତି 1ରୁ ଆରମ୍ଭ ହେବ ପହଣ୍ଡି ନୀତି। ପ୍ରଥମେ ମଙ୍ଗଳାର୍ପଣ ପରେ ଆରମ୍ଭ ହେବ ପହଣ୍ଡି। ଏହା ରାତି 1ରୁ ସକାଳ 4ଟା ପର୍ଯ୍ୟନ୍ତ ଚାଲିବ। ଏହାପରେ ମଇଲମ, ତଡ଼ପ ଲାଗି, ଅଧର ପୋଛା, ଅବକାଶ, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ହେବ। ଏସବୁ ସରିବା ପରେ ସକାଳ 7:30ରୁ 9:30 ମଧ୍ୟରେ ଜଳବିଜେ ପୂଜା, ସ୍ନାନ ନୀତି ସମ୍ପନ୍ନ ହେବା ପାଇଁ ସ୍ଥିର ହୋଇଛି। ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ରହିଛନ୍ତି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି ସ୍ନାନଯାତ୍ରା ପାଇଁ, ଅପେକ୍ଷା କେବଳ ରହିଛି ଆସନ୍ତାକାଲି ପାଇଁ। ଯେଭଳି ଭାବେ ମଧ୍ୟ ସୂଚନା ରହିଛି, ଏଥର ପ୍ରଥମ ଥର ପାଇଁ ଏଭଳି ଗୋଟେ ନୀତି ହେଉଛି, କାରଣ ଯେଭଳି କୋଭିଡ-19 ପାଇଁ ସମସ୍ତ କଟକଣା ରହିଛି, କଟକଣା ଭିତରେ ହିଁ ସମସ୍ତ ପ୍ରକାର ପ୍ରସ୍ତୁତି ନୀତି ସମ୍ପାଦନ କରାଯାଉଛି। ଚିତ୍ତରଞ୍ଜନ।
ନାଇଁ, ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମହାପ୍ରଭୁଙ୍କର ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। ମୁଁ ଆପଣଙ୍କୁ କହି ରଖିଥିଲି ପୂର୍ବ ସିଧା ପ୍ରସାରଣରେ ଯେ ମହାପ୍ରଭୁଙ୍କର ପ୍ରଥମ ହେଉଛି ଦୈତାପତିମାନେ ଗତକାଲି ପ୍ରବେଶ କରିଥିଲେ, ଶ୍ରୀମନ୍ଦିର ପ୍ରବେଶ ଥିଲା। ତାପରେ ସନ୍ଧ୍ୟାରେ କାଲି ବାହୁଟ କଣ୍ଟକ କାର୍ଯ୍ୟ ସାରି ଦେଇଛନ୍ତି। ମହାପ୍ରଭୁଙ୍କର ସବୁଠାରୁ ବଡ଼ ନୀତି ବାହୁଟ କଣ୍ଟକ ସରିଛି ଏବଂ ତାପରେ ପରେ ମହାପ୍ରଭୁଙ୍କର କୋଠ ସୁଆଁସିଆ ସେବକମାନେ ସେମାନେ ଭୋର ଭୋରେ ସକାଳ 6ଟା ସୁଦ୍ଧା ଚାରମାଳ ବନ୍ଧା କାର୍ଯ୍ୟ ସାରି ଦେଇଛନ୍ତି। ଏବେ ବର୍ତ୍ତମାନ ପୁନର୍ବାର ପୁଣି ଦୈତାପତିମାନେ ପ୍ରବେଶ କରି ମହାପ୍ରଭୁଙ୍କର ସେନାପଟା ଲାଗି କରୁଛନ୍ତି। ଏବେ ସେନାପଟା ଲାଗି ଚାଲିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ରିୟଙ୍କା, ମହାପ୍ରଭୁଙ୍କର ଏହି କାର୍ଯ୍ୟ ପାଇଁ, ସ୍ନାନଯାତ୍ରା ପାଇଁ 700 ସେବାୟତ ନିଯୁକ୍ତି ହେଇଛନ୍ତି, ଯେଉଁଠାରେ କି 2000ରୁ 2500 ସେବାୟତ ସେମାନେ ସ୍ନାନଯାତ୍ରାରେ ନିଯୁକ୍ତି ହେବା କଥା, କିନ୍ତୁ ସେମାନଙ୍କ ସଂଖ୍ୟାକୁ କାଟଛାଟ କରାଯାଇ କେବଳ 700ରେ ରଖାଯାଇଛି, ଯାହାକି 700 ସେବାୟତଙ୍କର କୋଭିଡ଼ ଟେଷ୍ଟ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 90% ସେବାୟତଙ୍କର କୋଭିଡ଼ ଟେଷ୍ଟର ଯେଉଁ ସ୍ୱାବ୍ କଲେକ୍ସନର ନେଗେଟିଭ୍ ଆସିଛି ବୋଲି 90%ର ଲୋକ ବା 90% ସେବାୟତଙ୍କର ସୂଚନା ଦେଇଛନ୍ତି ମୁଖ୍ୟ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ। ଏବଂ ତା ବ୍ୟତୀତ ଯେଉଁ 144 ଧାରା ଜାରି ହେବା କଥା, ଆଜି ରାତି 10ଟାରୁ, ଅର୍ଥାତ୍ 4 ତାରିଖ ରାତ 10ଟାରୁ 144 ଧାରା ଲାଗୁ କରାଯାଇ 6 ତାରିଖ ସକାଳ ପର୍ଯ୍ୟନ୍ତ ରହିବ, ଯାହାକି ରହିଛି ଆଜି ମଧ୍ୟରାତ୍ରରେ ରହିଛି ମହାପ୍ରଭୁଙ୍କର ସ୍ନାନଯାତ୍ରା ଏବଂ ସ୍ନାନ ପହଣ୍ଡି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କହୁଛି, ଯେଉଁ 700 ସେବାୟତଙ୍କ ମଧ୍ୟରେ ଦୈତାପତି ନିଯୋଗର ପ୍ରମୁଖ ଭୂମିକା ରହିଥାଏ। ଦୈତାପତି ନିଯୋଗର ତାଙ୍କ ନିଯୋଗ ପକ୍ଷରୁ 150 ସେବାୟତଙ୍କର ଦିଆଯାଇଥିଲା ଚିଠା। ତା ଭିତରେ ଥିଲା ଜଗନ୍ନାଥଙ୍କ ପହଣ୍ଡିରେ 60 ଜଣ ଦୈତା ରହିବେ, ବଳଭଦ୍ରଙ୍କର ପହଣ୍ଡିରେ 50 ଜଣ ଦୈତା ରହିବେ, ଦେବୀ ସୁଭଦ୍ରାଙ୍କର ରହିବେ 25 ଜଣ, ଏବେ ସୁଦର୍ଶନଙ୍କର ରହିବେ 15 ଜଣ। ଏଇଭଳି ଭାବରେ ତାଙ୍କର ବିଭକ୍ତ କରାଯାଇଛି ଏବଂ ପହଣ୍ଡିକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି, ପହଣ୍ଡି ଏବଂ ସ୍ନାନ ପହଣ୍ଡି ଏବଂ ବାହୁଡ଼ା ପହଣ୍ଡି, ଏଥିରେ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ତା ସହିତ ମହାପ୍ରଭୁଙ୍କର ଏହି କାର୍ଯ୍ୟ ପାଇଁ ଯେଉଁ 700 ସେବାୟତ ରହିଛନ୍ତି ସେମାନଙ୍କୁ I card ପ୍ରଦାନ କରାଯାଇଛି। ଆଇ କାର୍ଡ଼କୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଲ୍ଡେନ୍ କାର୍ଡ଼, ଗ୍ରୀନ୍ କାର୍ଡ଼ ଏବଂ ହେଉଛି ବ୍ଲୁ କାର୍ଡ଼। ଗୋଲ୍ଡେନ୍ କାର୍ଡ଼ ଦିଆଯାଇଛି ସିଧାସଳଖ ଯେଉଁ ସେବାୟତମାନେ ସିଧାସଳଖ ପହଣ୍ଡିରେ ନିଯୁକ୍ତି ରହିବେ ସେମାନେ ଗୋଲ୍ଡେନ୍ କାର୍ଡ଼ ପାଇବେ, ଏବଂ ଯେଉଁମାନେ ପହଣ୍ଡି ସହିତ ଇନର କର୍ଡ଼ନ ଏବଂ ଆଉଟର କର୍ଡ଼ନରେ ଭାଗ ନେବେ ସେମାନେ ମଧ୍ୟ, ସେମାନଙ୍କୁ ଦିଆଯାଇଛି ଗ୍ରୀନ୍ କାର୍ଡ଼ ଏବଂ ୟେଲୋ କାର୍ଡ଼। ଆପଣ ଏବେ ଦେଖୁଥିବେ ଏ ଯେଉଁ ସ୍ନାନ ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତିରେ ପୋଲିସ ଫୋର୍ସଙ୍କର ଆଗମନ ଜାରି ରହିଛି। ଯେହେତୁ ଆଜିଠାରୁ ରାତି 10ଟାରୁ ଆରମ୍ଭ ହେବ 144 ଧାରା ଜାରି, ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମୋ ସହିତ ବିସ୍ତୃତ ଭାବରେ ଆଲୋଚନା ପାଇଁ ଅଛନ୍ତି ବରିଷ୍ଠ ଦୈତାପତି ତଥା ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। କ'ଣ କହିବେ, ମହାପ୍ରଭୁଙ୍କର କ'ଣ କ'ଣ କାର୍ଯ୍ୟ ସରିଲାଣି, କ'ଣ କ'ଣ କାର୍ଯ୍ୟ ଏବେ ଚାଲିଛି ଏବଂ ଆଗକୁ କ'ଣ କାର୍ଯ୍ୟ ରହିଛି? ମଧ୍ୟରାତ୍ରିରେ ମହାପ୍ରଭୁଙ୍କର ହେବ ପହଣ୍ଡି ବିଜେ।
ବର୍ତ୍ତମାନ ମହାପ୍ରଭୁଙ୍କର ସକାଳ 6ଟାରୁ ସେନାପଟା ଲାଗି କାର୍ଯ୍ୟ ଆରମ୍ଭ ହୋଇଥିଲା। ଇଏ ମହାପ୍ରଭୁଙ୍କର ଶରୀରକୁ ରକ୍ଷା କରିବା ପାଇଁ ଏ କାର୍ଯ୍ୟ କରାଯାଏ। ଇଏ 4ରୁ 5 ଘଣ୍ଟା ସମୟ ଲାଗେ। ବର୍ତ୍ତମାନ କାର୍ଯ୍ୟ ସରିବା ଉପରେ ହେଇଗଲାଣି। ତାପରେ ୟା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମହାପ୍ରଭୁ ହେଇନାହାନ୍ତି। ମଙ୍ଗଳ ଆଳତୀ ଠାରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସମସ୍ତ ବର୍ତ୍ତମାନ ନୀତି ମହାପ୍ରଭୁଙ୍କର ଚାଲିବ।
ତାପରେ ଆଜି ଗୋଟେ ଚଉଠି ହୋମ ଅଛି ଜଗନ୍ନାଥ ମହାପ୍ରଭୁଙ୍କର, କାହିଁକିନା 2 ଦିନ ତଳେ ମହାପ୍ରଭୁଙ୍କର ବିବାହ ରହିଥିଲା, ରୁକ୍ମିଣୀ ହରଣ ବିବାହ ରହିଥିଲା। ତାପରେ ସେ କାର୍ଯ୍ୟ ସରିଲା ପରେ ରାତ୍ର 1 ସମୟରେ ମହାପ୍ରଭୁଙ୍କର ପହଣ୍ଡି ପାଇଁ ପ୍ରସ୍ତୁତ ହେଇଯିବେ। ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବା ପାଇଁ ଗୋଟେ ରାତ ଗୋଟେ ସମୟ ଦିଆଯାଇଛି। ସେଇ ସମୟରେ ଯେଉଁମାନେ ପହଣ୍ଡିରେ ଆମର ନିର୍ଦ୍ଦିଷ୍ଟ ସେବାୟତମାନେ ଅଛନ୍ତି ଦାୟିତ୍ୱରେ, ଆମେ ଯାଇ ସେଠି ପହଞ୍ଚିବୁ।
ନିଶ୍ଚିତ ଭାବରେ ସେ କାର୍ଯ୍ୟ ତ ହେବ। ଟିକେ ଲୋକ, ଟିକେ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କର ବର୍ତ୍ତମାନ ସମସ୍ତ ରହିଛି ନଜର ରହିଛି ଦୂରଦର୍ଶନ ଉପରେ, ଟିଭି ଉପରେ। ଆପଣ କହିବେ ଟିକେ ସେନାପଟା ଲାଗିଟା ଆକ୍ଚୁଆଲି କ'ଣ ମହାପ୍ରଭୁଙ୍କର? ଟିକେ ସାଧାରଣ କଥା, ମନ୍ଦିର ଭାଷା ଟିକେ ସାଧାରଣ ଶ୍ରୋତା ଏବଂ ସାଧାରଣ ଭକ୍ତ ଏମାନେ ବୁଝିପାରନ୍ତି ନାହିଁ। ଟିକେ ସେନାପଟା ଲାଗିଟା ଟିକେ କହିବେ କ'ଣ ସେ ସେନାପଟା ଲାଗି?
ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବାହାରକୁ ବାହାରନ୍ତି, ସେତେବେଳେ ତାଙ୍କ ଦେହରେ ବିଭିନ୍ନ ପ୍ରକାର ସବୁ ପାଟ ବସ୍ତ୍ର କନା ଆଚ୍ଛାଦିତ କରାଯାଇଥାଏ, ଯେଉଁଟାକି ମହାପ୍ରଭୁଙ୍କର ଶରୀର ପ୍ରତି କୌଣସି ବ୍ୟାଘାତ ଆସେନି। ତେଣୁକରି ଏତେ ଲୋକ ମହାପ୍ରଭୁଙ୍କୁ ପହଣ୍ଡି କରି ଯେତେବେଳେ ଆମେ ଆଣିମୁ, ମହାପ୍ରଭୁଙ୍କର ଶରୀର ପ୍ରତି କୌଣସି ପ୍ରକାର ଆଘାତ ଆସିପାରିବ ନାହିଁ। ସେହି ସକାଶେ ତାକୁ ସେନାପଟା ଲାଗି କୁହାଯାଏ। ଏସବୁ କାର୍ଯ୍ୟ ବି 4-5 ଘଣ୍ଟା ଲାଗେ ଏବଂ ସେ କାର୍ଯ୍ୟ ବର୍ତ୍ତମାନ ସରିବା ଉପରେ ଏବଂ ମହାପ୍ରଭୁ
ନିଶ୍ଚିତ ଭାବରେ ବିନାୟକ ଦାସ ମହାପାତ୍ର ଆମ ସହିତ ତ ଆପଣ ଲଗାତାର 3 ଦିନ କାଳ ରହିବେ। ନିଶ୍ଚିତ ଭାବରେ ପ୍ରତିଟି ଟେକ୍ନିକ୍ ଖବର ପ୍ରିୟଙ୍କା ଆମକୁ ବିନାୟକ ଦାସ ମହାପାତ୍ର ଦେଉଛନ୍ତି, ଦେବେ ଏବଂ ପ୍ରତିଟି ଖବରରେ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ତାଙ୍କଠାରୁ ଆମେ ଗ୍ରହଣ କରିବା ସମସ୍ତ ଜିନିଷ ଏବଂ ଲୋକଙ୍କୁ ଜଣାଇବା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯାହା କହିଲେ ସେନାପଟା ଲାଗି, ମୁଁ ଆଉ ଟିକେ ଏଲାବରେଟ୍ କରିଦେଉଛି ତାକୁ। ସେନାପଟା ଲାଗି ହେଉଛି ମହାପ୍ରଭୁଙ୍କର ସୁରକ୍ଷା ପାଇଁ ସେନା ହିସାବରେ ରକ୍ଷା କରିଥାନ୍ତି ସେନାମାନେ, ଯେମିତି ସେନା ହିସାବରେ ପଟି ଧାରଣ କରିଥାନ୍ତି ମହାପ୍ରଭୁ ଏବଂ ପଟି ଲାଗି କରିଥାନ୍ତି ଦୈତାପତି ସେବାୟତ ଏବଂ ତାଙ୍କର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାରର ସବୁ ଏ ପାଟବସ୍ତ୍ରକୁ ରଖାଯାଇ ପଟି ହିସାବରେ ରଖାଯାଇ, ଯାହାକି ମହାପ୍ରଭୁଙ୍କୁ ସେନା ହିସାବରେ ରକ୍ଷା କରିଥାନ୍ତି। ସେଇଥିପାଇଁ ତା ନାଁ ହେଉଛି ସେନାପଟି। ସେଇ କାର୍ଯ୍ୟ ଏବେ ଚାଲିଛି ଶ୍ରୀମନ୍ଦିରରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମହାପ୍ରଭୁଙ୍କର ଅଙ୍ଗରକ୍ଷକ, ଅଙ୍ଗ ସେବକ ହିସାବରେ ଏଇ ଦୈତାପତି ସେବକମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥାଆନ୍ତି, ମହାପ୍ରଭୁଙ୍କର ଘୋଷଯାତ୍ରା ଶେଷ ପର୍ଯ୍ୟନ୍ତ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ।
ନିହାତି ଭାବେ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଚିତ୍ତରଞ୍ଜନ ମହାନ୍ତି, ଯିଏ ଆମକୁ ପୁରୀରୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।